ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣ ସତ୍ୟଜିତ, ଆପଣ ପୁଣି ଥରେ welcome କରୁଛି ଆପଣଙ୍କ ଓଡ଼ିଆ ଚ୍ୟାନେଲ୍ ଓଡ଼ିଆ ହେଲ୍ପଲାଇନ୍କୁ। ଆଜିର ଭିଡ଼ିଓ ମୁଁ ଡିସ୍କସ୍ କରିବି କି ଆପଣଙ୍କ ଡିଲେଟେଡ଼୍ ଫଟୋକୁ ଆପଣ କେମିତି ରିକଭର୍ କରିପାରିବେ, ବା ଆପଣଙ୍କ ଯଦି କୌଣସି ଫଟୋ ଡିଲେଟ୍ ହେଇଯାଇଛି, ସେ ଫଟୋକୁ ଆପଣ ରିକଭର୍ କେମିତି କରିବେ, ଆଉଥରେ କେମିତି ସେଭ୍ କରିପାରିବେ, ଆଉଥରେ କେମିତି ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ଏହା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଛନ୍ତି ତ many many thank you friends for supporting me। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କିଛି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇଁ, କାରଣ ଆପଣଙ୍କ ହେଲ୍ପ ଆଉ ସପୋର୍ଟ ମୋ ପାଇଁ ବହୁତ ଜରୁରୀ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟପିକ୍। ମୁଁ ଆଜି ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ବିଷୟରେ କହୁଛି, ଯାହାଦ୍ୱାରା ଆପଣ ଯାଇ ଆପଣଙ୍କ ଡିଲେଟେଡ଼୍ ଫଟୋକୁ ଆଉ ଥରେ ରିକଭର୍ କରିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆମେ ଗୁଗଲ୍ ପ୍ଲେ ଷ୍ଟୋରକୁ ଯିବା। ପ୍ଲେ ଷ୍ଟୋରରେ ଆପଣ ସର୍ଚ୍ଚ କରିବେ Disk Digger, DISK DIGGER, Disk Digger search କରିଦିଅନ୍ତୁ। ପ୍ରଥମ ଅପସନ୍ ଆସିବ ଡିସ୍କ ଡିଗର, କାରଣ ଏଇଟା ରେପୁଟେଡ଼ ଆପ୍ଲିକେସନ୍। ୟା ପରେ କିଛି ଆସିବେ, ମଗର ପ୍ରଥମ ଆପ୍ଲିକେସନ୍ଟାକୁ ଆପଣ କ୍ଲିକ୍ କରନ୍ତୁ। ମୁଁ ଅଲରେଡ଼ି ଇନଷ୍ଟଲ୍ କରିଦେଇଛି। ଏଇଟା ଓପନ୍ କରନ୍ତୁ। ଓପନ୍ କଲା ପରେ ପ୍ରଥମେ ଅପସନ୍ ଆସିବ ବେସିକ୍ ସ୍କାନ୍, ତାପରେ ଆଉ ଗୋଟେ ଅପସନ୍ ଆସିବ ଫୁଲ୍ ସ୍କାନ୍। ପ୍ରଥମ ବେସିକ୍ ସ୍କାନ୍କୁ ଆପଣ କ୍ଲିକ୍ କରନ୍ତୁ, ଷ୍ଟାର୍ଟ ବେସିକ୍ ଫଟୋ ସ୍କାନ୍କୁ। ସ୍କାନ୍ କଲା ପରେ ସ୍କାନିଂ ଷ୍ଟାର୍ଟ ହେଇଗଲା। ଆପଣ ଦେଖିପାରୁଥିବେ 0 files found, scan ହେଉଛି। ଏଠି ଦେଖନ୍ତୁ ସେଟିଂରେ ସେଇ ଲିଷ୍ଟ ଗ୍ରିଡ୍ ଆଉ ଥମ୍ବନେଲ୍ ସାଇଜ୍ ଆପଣ ବଡ଼ କରିପାରିବେ, ସାନ କରିପାରିବେ, ମିନିମମ୍ ଫାଇଲ୍ ସାଇଜ୍ ବଗେରା ଦେଖାଉଛି। ଓକେ, ଏଠି ଆପଣ ଏଇଠି ସବୁ A to Z photo ଆପଣ ଯେଉଁ ଏଇ ମୋବାଇଲ ଯାହା କ୍ଲିକ୍ କରିଛନ୍ତି, ଯାହା ଆପଣଙ୍କ ରିକଭରି ହେଇପାରିବ ସେୟା ଦେଖାଉଛି। ଦେଖନ୍ତୁ, ଏଇ ଫଟୋ ଦେଖନ୍ତୁ। ପ୍ରଥମ ଫଟୋ ମୁଁ ଡିଲିଟ୍ କରିଦେଇଥିଲି ବହୁତ ଦିନ ଆଗରୁ, ଯେତେବେଳେ ମୁଁ ନୂଆ ମୋବାଇଲ କିଣିଥିଲି 5-6 ମାସ ପୂର୍ବରୁ। ତ ଏଠି ଦେଖିପାରନ୍ତି ଆପଣ। ତ ଆପଣ ଏଇଟା ପ୍ରଥମେ ପଜ୍ କରନ୍ତୁ। ଏଠି ସେଟିଂର ପାଖରେ ବଟନ୍ ଅଛି ପଜ୍ କରିବାକୁ, ତ ପଜ୍ କରିଦିଅନ୍ତୁ ପ୍ରଥମେ। ଏବେ ଫଟୋ ଉପରେ ଗୋଟେ ଅପସନ୍ ଆସୁଛି, ଆପଣ ଦେଖିପାରୁଥିବେ। ତ ଆପଣ ଯେଉଁ ଫଟୋକୁ ଆପଣ ରିକଭର୍ କରିବାକୁ ଚାହୁଁଛନ୍ତି, ସେ ଫଟୋ ଉପରେ ଆପଣ କ୍ଲିକ୍ କରନ୍ତୁ। ସେ କଣରେ ଅପସନ୍ ଅଛି। କ୍ଲିକ୍ କଲା ପରେ ଏମିତି ଅପସନ୍ ଆସିବ, recover this file, save this file locally ବଗେରା। ତ ରିକଭର୍ this ଫାଇଲ୍କୁ କ୍ଲିକ୍ କରନ୍ତୁ ନାହିଁ, ସେଭ୍ this file locally click କରନ୍ତୁ। ସେ ଏବେ ଏଇ କଣ ସାଇଡ଼୍ରେ କ୍ଲିକ୍ କରନ୍ତୁ କି କେଉଁ ଷ୍ଟୋରେଜ୍ ଆପଣ ସେଭ୍ କରିବେ, ଯେମିତି ଇଣ୍ଟରନାଲ୍ ଷ୍ଟୋରେଜ୍। ମୋ ଏକ୍ସଟର୍ନାଲ୍ ଷ୍ଟୋରେଜ୍ ନାହିଁ, ଇଣ୍ଟରନାଲ୍ ଷ୍ଟୋରେଜ୍ରେ ସେଭ୍ କରିବାକୁ। ଏଇଠି ଅପସନ୍ ଦେଖାଉଛି କେଉଁ ଫୋଲ୍ଡରରେ ଆପଣ ସେଭ୍ କରିବେ। ତ ମୁଁ ଏଇଠି ରିଙ୍ଗଟୋନ୍ ଫୋଲ୍ଡରରେ ସେଭ୍ କରିବି। ରିଙ୍ଗଟୋନ୍ ଆପଣ କେଉଁ ବି ଫୋଲ୍ଡର ସେଭ୍ କରିପାରିବେ। ରିଙ୍ଗଟୋନ୍ ସେଭ୍ କରନ୍ତୁ। ତଳେ ସିଲେକ୍ଟ ବଟନ୍ ଅଛି, ସିଲେକ୍ଟକୁ କ୍ଲିକ୍ କଲେ ସେଇଠି କପି ହେଇଯିବ। ତ ଚାଲନ୍ତୁ ଦେଖିବା ସେଭ୍ ହେଲା ନା ନାହିଁ ଗ୍ୟାଲେରୀରେ। ତ ଗ୍ୟାଲେରୀ ଓପନ୍ କରନ୍ତୁ। ଗ୍ୟାଲେରୀରେ ଇଏ ଦେଖନ୍ତୁ ଫଟୋ। ଏହିପରି ଭାବେ ଆପଣ ଡିଲେଟେଡ଼୍ ଫଟୋକୁ ପୁଣି ଥରେ ରିକଭର୍ କରିପାରିବେ ଆପଣ ମେମୋରି କାର୍ଡ଼କୁ। ତ ଫ୍ରେଣ୍ଡସ୍, ଯଦି ମୋର ଏ ଭିଡ଼ିଓ ଆପଣ ପସନ୍ଦ ଆସିଛି ତ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦିଅନ୍ତୁ ତଳେ ଥିବା ରେଡ଼୍ ବଟନ୍ କ୍ଲିକ୍ କରି, ଆଉ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଆଟ୍ ଲାଷ୍ଟ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଭାରତ, I love Odisha.